ଆଜକୁ ଦୀର୍ଘ 6 ଦିନ ହେଲା ତପସ୍ୱିନୀ ଦାସ ନିଜ ଶ୍ୱଶୁର ଘର ଦାଣ୍ଡରେ ଧାରଣା ଦେଇଥିଲେ। କୋର୍ଟରେ ଶୁଣାଣି ପରେ ତପସ୍ୱିନୀ ଓ ତାଙ୍କ ଶ୍ୱଶୁର କୋର୍ଟରେ ହାଜର ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ଡକ୍ଟର ସୁମିତ ହାଜର ହୋଇନଥିଲେ। କୋର୍ଟର ରାୟ ପୂର୍ବରୁ ସମାଜସେବୀ ଦୃଢ଼ୋକ୍ତି ଦେଇଥିଲେ ଯେ ଆମ ପାଖରେ ସମସ୍ତ ପ୍ରମାଣ ଅଛି, ଯେଉଁଥିରେ କି ଆମେ ଏହି କେସ୍ ଜିତିଯିବୁ। କିନ୍ତୁ ସନ୍ଧ୍ୟା ସମୟରେ କୋର୍ଟର ରାୟ ପରେ ସେହି ଆଶା ମଉଳି ଯାଇଛି। ସମସ୍ତଙ୍କ ନଜର ଥିଲା କୋର୍ଟର ରାୟ ଉପରେ। କୋର୍ଟର ରାୟ ଥିଲା କି 29 ତାରିଖ ପର୍ଯ୍ୟନ୍ତ ୱାନ୍ ଷ୍ଟପ୍ ସଖୀ ସେଣ୍ଟର ରହିବେ। ପରବର୍ତ୍ତୀ ଶୁଣାଣି 29 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। କିନ୍ତୁ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ତପସ୍ୱିନୀ। ବର୍ତ୍ତମାନ ତପସ୍ୱିନୀ 29 ତାରିଖ ପର୍ଯ୍ୟନ୍ତ ଶ୍ୱଶୁର ଘର ବାରଣ୍ଡାରେ ପୁଣି ଧାରଣା ଦେବି ବୋଲି କହି ପୁଣି ଧାରଣାସ୍ଥଳକୁ ଫେରିଛନ୍ତି।
କହିବି।
ଆସୁଛି ଭାଇନା।
ଆଉ ଜନସାଧାରଣଙ୍କୁ କହିବି, ଆପଣମାନେ ହିଁ ମତେ ନ୍ୟାୟ ଦେଇପାରିବେ ଆଜ୍ଞା, ଆଉ କେହି ବି ନ୍ୟାୟ ଦେଇପାରିବେନି।
କଣ କହିଲେ ଆପଣ?
ଦୟାକରି ନ୍ୟାୟ ଦିଅନ୍ତୁ।
କୋଉଠି ରହିବାକୁ କୁହାଗଲା?
ମତେ ଜଜ୍ ସାହେବ କହିଲେ ନେଲେ, ମୁଁ ପୁରା ହିୟରିଂ ଦେଲି, ଯାହା ଯାହା କହିବାର ଥିଲା। ସାର୍ ଦେଖନ୍ତୁ, ମୁଁ ଏବେ ମୋର ଆଗକୁ ଫ୍ୟୁଚର ଅଛି, ମୁଁ ବାହାରେ 7 ଦିନ ହେଲାଣି ବସିଲିଣି ସାର୍। ଏମିତି ଏମିତି ଘଟଣା ଦ୍ୱାରା ମୋତେ ବାହାରକୁ ବାହାର କରିଥିଲେ। ପୁରା ଦେଲି ସାର୍ଙ୍କୁ। ମୋ ଶ୍ୱଶୁରଙ୍କୁ ପଚାରିଲେ, ମୋ ଶ୍ୱଶୁର କହିଲେ ଠିକ୍ ଅଛି, ମୁଁ ଗ୍ରହଣ କରିବା ପାଇଁ ରାଜି ଅଛି। ସବୁ ସବୁ ସେଠି କହିଲେ, କିଛି ଆଉ ମୋ ବିରୁଦ୍ଧରେ କିଛି କହିଲେନି। କିନ୍ତୁ ମୁଁ ଚାହୁଁଛି ଯେତେ ପର୍ଯ୍ୟନ୍ତ, ମୁଁ କ'ଣ ଚାହିଁଥିଲି? ମୁଁ ଚାହିଁଥିଲି ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ ଘରେ। ସେଟା ହେଲା କି ଆଜ୍ଞା? ମୋତେ କହୁଛନ୍ତି ସଖୀ ସେଣ୍ଟରରେ ଯାଇ ରହିବା ପାଇଁ। ଏଇଟା କେତେ ଦୂର ନ୍ୟାୟ?
କେତେ ଦିନ ପାଇଁ ରହିବାକୁ କୁହାଗଲା?
29 ତାରିଖରେ, 29 ତାରିଖରେ ଅଛି ୟାର ପରବର୍ତ୍ତୀ ଶୁଣାଣି କହୁଛନ୍ତି ଯାହା ନାଇଁ ଆଜ୍ଞା, ମୁଁ ଯୋଉଠି ବସିଥିଲି, ଯେମିତି ବସିଥିଲି ସେମିତି ହିଁ ବସିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।
ଆପଣ ଏବେ କ'ଣ କରିବେ?
ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି ଯେ ଦୟାକରି ମୋତେ ନ୍ୟାୟ ଦିଅନ୍ତୁ।
ମ୍ୟାଡ଼ାମ୍, କହିବେ, ଆଜି ଯେଉଁ କୋର୍ଟ ରାୟ ଦେବ, ଆପଣ ସେ ବିଷୟରେ କ'ଣ ଟିକେ କହିବେ କି?
ନିଶ୍ଚୟ କହିବି। ଆଜି ତ ତାର କୋର୍ଟ ରାୟ ଥିଲା। ଡିମ୍ପଲ ମାନେ ଜଗି ବସିଥିଲା କେଉଁଦିନ ମୋର କୋର୍ଟ ଜରିଆରେ ମାନେ ତାର ସ୍ୱାମୀ ଖାଲି କୋର୍ଟ ମାଧ୍ୟମରେ ଯାହାହେଲେ ଛିଡ଼ିବ ବୋଲି କହୁଥିଲା। ଆଜି କିନ୍ତୁ ମାନେ କୋର୍ଟ ମାଧ୍ୟମରେ ଆଜି ଆମର କଲେକ୍ଟର ଅଫିସରୁ ମାନେ ମ୍ୟାଡ଼ାମ୍ ମାନେ ଆସିଲେ, ପୋଲିସ ପ୍ରୋଟେକ୍ସନ୍ ଦେଇକିରି ମାନେ ଧରିକିରି କୋର୍ଟକୁ ଯାଇଛନ୍ତି। ଆଜି କୋର୍ଟ ଛୁଟି ଥିଲେ ହେଲେ ମଧ୍ୟ ତାଙ୍କର ମାନେ ଘର ପାଖରେ ମାନେ ତାଙ୍କର ହେବ, ମାନେ ନ୍ୟାୟ ମାନେ ବିଚାରଣ ହେବ। ମୋର ଆଶା ଅଛି, ଭଗବାନଙ୍କର ଆଶା ଅଛି, ନିଶ୍ଚୟ ଡିମ୍ପଲକୁ ନ୍ୟାୟ ମିଳିବ ବୋଲି ଭଗବାନଙ୍କର ଆଶା। ଆମେ ହେଲେ ମଧ୍ୟ କଣ୍ଠରେ ବସୁ, ମାଜିଷ୍ଟ୍ରେଟମାନଙ୍କ କଣ୍ଠରେ ହେଲେ ବସୁ। କିନ୍ତୁ ସିଏ ଆଜି ଦୀର୍ଘ ଏତିକି 6 ଦିନ ହେଲା ମାନେ ମେନ୍ ରୋଡ଼ ରାସ୍ତାରେ ଶୋଇ ଆସୁଥିଲା। ତାପରେ କାଲି ମାନେ 5 ଦିନ ହେଲା ଶୋଇବାର ଦେଖି ବାହାର ଲୋକମାନେ, ଏରିଆ ଲୋକମାନେ ମୋର ମାନେ ଶୋଇବାଟା ଆଉ ବସିବାଟା, ଝିଅର ବସିବାଟା ପାଇଁ ଆଜି ଏଇଠି ଗୋଟେ ଛୋଟିଆ କୁଟୀର ଘର ଭଳିଆ କରିଦେଇଛନ୍ତି। ଏ କୁଟୀରରୁ ସିଏ କେମିତି ବଡ଼ ଘରକୁ ଯିବ, ତା ସ୍ୱାମୀ ସାଙ୍ଗରେ ସିଏ ରହିବ ଆଉ ରହିକି ମାନେ ପୋଲିସ ମଧ୍ୟ ପ୍ରଶାସନକୁ ଲୋଡ଼ିବ, ତାପରେ ମାନେ ତାର କେସ୍ ଲଢ଼ିକି ଲଢ଼ିବ କି ବର୍ତ୍ତମାନ ତାର ମାନେ ସ୍ୱାମୀ ସହିତ ମଧ୍ୟ କମ୍ପ୍ରମାଇଜ ହେଇପାରେ। ଭଗବାନ ଦୟାରୁ ସେ ନିଶ୍ଚୟ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦୁଇ ପରିବାରକୁ ଡାକିକି ମାନେ ତାଙ୍କର ଦୁଇ ପରିବାର ମିଶିଯାଆନ୍ତୁ। ଝିଅକୁ ନେଇକରି ଏଇଠି ନଥିଲେ ହେଲେ ମଧ୍ୟ ତା ସ୍ୱାମୀ ଯେଉଁଠି ରହୁଛି ସେଇଠି ରହୁ, କିନ୍ତୁ ଭଗବାନ ତାଙ୍କ ଦୁଇ ଜଣଙ୍କୁ ସାହସ ଶକ୍ତି ଦିଅନ୍ତୁ ଆଉ ଦୁଇ ଜଣଙ୍କୁ ସୁରକ୍ଷା ଦିଅନ୍ତୁ।
ଆଚ୍ଛା, ଡିମ୍ପଲଙ୍କ ଶ୍ୱଶୁର ଶ୍ରୀଯୁକ୍ତ ପ୍ରମୋଦ ସାହୁ, ସେ ବୋହୂ ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ ଘର ଭିତରକୁ ନେଉନାହାନ୍ତି। ଆ ପଛରେ କାରଣ କ'ଣ ଅଛି କହିବେ?
ଆପଣ ତ ଜାଣିଥିବେ, ବୋହୂ ଆପଣଙ୍କର ମାନେ ତାଙ୍କରି ବହୁତ ମାନେ ଆଜିକି ଦୀର୍ଘ 6 ଦିନ ହେଲା ମାନେ କହି ଚାଲିଛି। ଯେହେତୁ ମାନେ ତାର ଶ୍ୱଶୁର ଘର ଲୋକ କେମିତି ଅସୁବିଧାରେ ପକାଉଥିଲେ, କେମିତି ମାନେ ଘର ଭିତରେ ହଇରାଣ କରୁଥିଲେ, ସିଏ କହି ଚାଲୁଥିଲା। ସେଥିରେ ହେଲେ ମଧ୍ୟ କିଏ ସତ କରୁନଥିଲେ, କିଏ କେତେ ପ୍ରକାର ଭାବୁଥିଲେ। ତାପରେ ଜନସାଧାରଣ ଯେତେବେଳେ ତା ବହୁତ ମଞ୍ଚ, ବହୁତ ସଂଗଠନ ଯେତେବେଳେ ସାହସ ହେଲା, ତାପରେ ସେ ଝିଅ ମାନେ ତାକୁ କହିଲି ଗୋଟେ ଭାଇରାଲ ମାନେ ସେ କରିଲା। ଭାଇରାଲ କରିସାରିଲା ପରେ ଜନସାଧାରଣ ନିଶ୍ଚୟ ଜାଣିଥିବେ, ଶୁଣିଥିବେ କେତେ ସତ କେତେ ମିଛ। କିନ୍ତୁ ଗୋଟିଏ ଜିନିଷ, ଶ୍ୱଶୁର ବୋହୂ ବଡ଼ ଘରେ ବଡ଼ କୁମର, ବଡ଼ ଘର, ବଡ଼ ଚାକିରି, ଏଜୁକେଟେଡ଼ ଫ୍ୟାମିଲି, ବୋହୂଟି ହେଲେ ମଧ୍ୟ ଏବେ ଡାକ୍ତର ପଢ଼ୁଛି, କିନ୍ତୁ ସିଏ ଦାଣ୍ଡରେ ମେନ୍ ରୋଡ଼ ଉପରେ ଯେଉଁ ବସି ଖାଇବାଟା, ଯେଉଁ ଶୋଇବାଟା ଗୋଟେ ଲଜ୍ଜାଜନକ କଥା। କିନ୍ତୁ ଭଗବାନ କରନ୍ତୁ ଦୁଇ ପରିବାର ମିଶେଇକିରି ବୋହୂକୁ ଗ୍ରହଣ କରି ନିଅନ୍ତୁ, ଏଭଳିଆ କାମ କେବେ ନ କରନ୍ତୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।